କରୋନା ଯୋଗୁଁ କୃଷି କ୍ଷେତ୍ର ହୋଇଥିଲା ପ୍ରଭାବିତ। ଏବେ ଲଗାଣ ବର୍ଷା ଉଜାଡ଼ିଦେଲା ଚାଷ। ଧାନ ଚାଷର ଯାହା କିଛି ସମ୍ଭାବନା ଥିଲା ସବୁ ମରିଗଲା। ଅଧିକାଂଶ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜମି ବୁଡ଼ି ରହିଛି। 7 ଦିନ ହେଲାଣି ପାଣି ନିଷ୍କାସନ ହୋଇପାରୁନି। ବୁଣା ଓ ରୁଆ ଧାନ ପଚିଯିବାକୁ ବସିଲାଣି।
ମାଲକାନଗିରି ଜିଲ୍ଲାରେ ବନ୍ୟା ଉଜାଡ଼ି ଦେଇଛି ଚାଷ। ଏକର ଏକର ଜମିରେ ଚରିଯାଇଛି ବାଲି। ଏବେ ବି ପାଣିରେ ବୁଡ଼ି ରହିଛି ଚାଷ ଜମି। ଜଳ ନିଷ୍କାସନ ହୋଇ ନପାରିବାରୁ ନଈକୂଳିଆ ଚାଷ ଜମିରେ ଧାନ ଫସଲ ପୂରା ନଷ୍ଟ ହୋଇଯାଇଛି। ସମଗ୍ର ଜିଲ୍ଲାରେ ପ୍ରାୟ 1971 ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଥିବା ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରି କହିଥିଲେ। ଅସଲରେ ଏହାଠାରୁ ଆହୁରି ଅଧିକ ପରିମାଣର ଜମିରେ ବନ୍ୟା ଓ ବର୍ଷା ଫସଲ ନଷ୍ଟ କରିଥିବା କୁହାଯାଉଛି।
ବର୍ଷା ଯୋଗୁଁ ଯେଉଁ ଚାଷ ଜମି ନଷ୍ଟ ହେଲା, ବାଲିଚର ମାଡ଼ିଗଲା, ତାପରେ ଯେଉଁ ଆଗେ ଆସିଥିଲେ ମନ୍ତ୍ରୀ ତାର କ୍ଷତିପୂରଣ ଦେବେ ବୋଲି ଆଶ୍ୱାସନା ଦେଇଛନ୍ତି। କ'ଣ ହେବ କ'ଣ ନାହିଁ କିଛି ତ ଜଣାପଡ଼ୁନାହିଁ। ବର୍ତ୍ତମାନ ଯେଉଁ ଚାଷୀଙ୍କର କ୍ଷୟକ୍ଷତି ହେଇଛି ତାର ଭରଣ ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ମୋର ତ ଜମି ଫମି ସବୁ ଇଏଟା ବର୍ଷା ଯୋଗୁରୁ ଅଧା ବୁଡ଼ିଗଲା ଆଜ୍ଞା। ଟିକେ ଆମକୁ ସାହାଯ୍ୟ କରୁଥିଲେ ହେଇଥାନ୍ତା ବୋଲି ଭାବୁଛୁ ଆମେ ଆଉ।
ରୁଆ ବେଉଷଣ ସବୁ ସରିଥିଲା, କିନ୍ତୁ ପାଞ୍ଚ ପାଞ୍ଚ ଥର ବର୍ଷା ଆସି ସବୁ ନଷ୍ଟଭ୍ରଷ୍ଟ କରିଦେଲା। ଢେଙ୍କାନାଳ ଜିଲ୍ଲା ତାଳବରକୋଟ ପଞ୍ଚାୟତରେ ଚାଷ ପୂରା ଉଜୁଡ଼ି ଯାଇଛି। ନାଳରୁ ପାଣି ଉଛୁଳି ଜଳମଗ୍ନ ହୋଇଛି ଜମି। ପ୍ରାୟ 15 ଦିନ ହେଲାଣି ଏକର ଏକର ଚାଷ ଜମି ବୁଡ଼ି ରହିଛି। କାମାକ୍ଷାନଗର, ଭୁବନ, ଗନ୍ଦିଆ ଅଞ୍ଚଳରେ ନଈକୂଳିଆ ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି।
ମାସେ ହେଲା ପାଣି କମୁନି, ଆଉ ଯାହା ଆମେ ରୁଆପୋତା କରୁଛୁ, ଯାହା ବୁଣି ଜାଣି ଦେଇଛୁ ସବୁ ସରିଲାଣି, ଆମେ ଏଥିରୁ କିଛି ପାଇବୁ ନାହିଁ। ଆଉ ଆମକୁ ସରକାର ଯାହା ସାହାଯ୍ୟ କରିବେ କରିବେ, ଯଦି ନ କରିବେ ନାହିଁ ଆମେ ଭାସିଯିବୁ, ଆଉ କ'ଣ କରିବୁ।
ଏ ନୂଆ ବ୍ରିଜ୍ ଏକା ସବୁ ଉପରକୁ ଘାଇ ମୁହାଣ ଭାଙ୍ଗୁଛି, ଆମ ବିଲରେ ଉଜୁଡ଼ୁଛି ଆଉ କ'ଣ। ବର୍ତ୍ତମାନ ସରକାର ଯାହା ଦେବେ ଆଉ କି ନହେଲେ ଭାଗ ଚାଷୀ କହିବ ଆମ ତମ ବିଲ ଏତେ ହେଇଛି, ଆମକୁ କ'ଣ ସାହାଯ୍ୟ କର ଆଉ କ'ଣ।
ସପ୍ତାହକ ଭିତରେ ଦୁଇ ଦୁଇଟି ଲଘୁଚାପ ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ବ୍ଲକରେ ଧାନ ଚାଷ ନଷ୍ଟ। ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ଜିଲ୍ଲାପାଳ କହିଛନ୍ତି, ଯେଉଁ ଜମିରେ ପାଣି ଜମି ରହିଛି ଡ୍ରେନେଜ ବିଭାଗ ପକ୍ଷରୁ ଜଳ ନିଷ୍କାସନ କରାଯାଉଛି। ସ୍ଥିତି ଅନୁଧ୍ୟାନ ପରେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ।
ଗୁଡ଼ାଏ ଜାଗାରେ ଏଗ୍ରିକଲଚର ଲ୍ୟାଣ୍ଡରେ ପାଣି ପଶିଯାଇଛି ଆଉ ବୁଡ଼ି କରିକି ରହିଛି ଏଗ୍ରିକଲଚର ଲ୍ୟାଣ୍ଡ। ଆମେ ଡ୍ରେନେଜ ତରଫରୁ ସେ ଯାହା ବି ଡ୍ରେନେଜ ଆଉଟଲେଟ୍ ଅଛି ତାକୁ କ୍ଲିୟର କରିବା ପାଇଁ ଷ୍ଟେପ୍ସ ନେଉଛୁ। ଯାହା ବି ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ତାର ଆସେସମେଣ୍ଟ ବି ଚାଲିଛି। ରିଲିଫ କୋଡ୍ ଅନୁସାରେ ତାଙ୍କୁ ଉଚିତ ପରିମାଣରେ କ୍ଷୟକ୍ଷତି ପାଇଁ ଆମେ କମ୍ପନସେସନ ପ୍ରୋଭାଇଡ଼ କରୁଛୁ।
ଭଦ୍ରକ ଜିଲ୍ଲା କୁବେରା ପଞ୍ଚାୟତ ଦେଇ ଯାଇଥିବା ଗୋପାଳିଆ କେନାଲର ତ୍ରୁଟିପୂର୍ଣ୍ଣ ହେଡୱାଲ ଯୋଗୁଁ ଜଳ ନିଷ୍କାସନ ହୋଇପାରୁନାହିଁ। ଲଗାଣ ବର୍ଷାରେ କେନାଲର ଉଭୟ ପାଖ ବନ୍ଧ ଭାଙ୍ଗିଯିବାରୁ କୁବେରା, ଦେଉଲା, ଇଟାଗଡ଼ି, ବିଲସାହି, ଦାସସାହି ଗାଁର ଏକର ଏକର ଜମି ବୁଡ଼ି ରହିଛି। ରୁଆ ଧାନ ସମ୍ପୂର୍ଣ୍ଣ ପଚି ସଢ଼ି ଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସାଳନ୍ଦୀ କେନାଲ ଡିଭିଜନର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କେନାଲ ସ୍ଥିତି ଅନୁଧ୍ୟାନ କରାଯିବ।
ତିନି ଥର ରୁଆ ସାରିଲାଣି ସେ ଜମି, ଆଉ ଏଇଥର ବୁଡ଼ି ସାରିଲା ପରେ ଏଇଥର ଯେଉଁ ଧୋଇଯିବ, ୟା ପରେ ଚାଷୀମାନଙ୍କ ପାଖରେ ଆଉ ବିହନ ନାହିଁ, ସେ ଜମି ସବୁ ପଦା ରହିବ, ଆଉ ଚାଷବାସ ହେଇପାରିବନି। ଅନାବଶ୍ୟକ ଭାବେ ଯେଉଁଠି ଘାଇ ହେଇଛି ସେ ଘାଇର ଖରାଦିନିଆ ମରାମତ ହେଇପାରିଲାନି, ନଈ ସଂସ୍କାର ହେଲାନି, କେନାଲର ତଳବନ୍ଧ ପୋତି ପଡ଼ିଲାଣି, ସେ ଖୋଳା ହେଉନି, କେନାଲ ମଝି ଭାଗରେ ପାଣି ଜମାଟ ବାନ୍ଧିକି ଦୁଇ ପଟ ବିଲ ବୁଡ଼େଇକି ରଖିଛି।
ଓ ସେ ବର୍ଷା ଜଳ ଗୁଡ଼ିକ ମାନେ ବହୁତ ପରିମାଣରେ ହେଇଯାଇଛି, ତେଣୁ ସେ ନିଷ୍କାସନ ହେବା ପାଇଁ ଆଉ ଦିନେ ଦିନ ଟାଇମ୍ ଦରକାର। ଓ ଅନୁଧ୍ୟାନ କରିସାରିଲା ପରେ ଯଦି ସମ୍ଭବ ତାହା ଟେକ୍ନିକାଲି ଯଦି ଆପ୍ରୁଭାଲ୍ ହୁଏ, ସେଠି ଗୋଟେ ଚେକ୍ ଡ୍ୟାମ୍ ନିର୍ମାଣ କରି ଲୋକଙ୍କର ଏ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବୁ।
ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ଅଣ୍ଟା। ଜମିରେ ବର୍ଷା ଜଳ ନିଷ୍କାସନ ନହେଲେ ଆଉ ଚାଷ ହେବାର ସମ୍ଭାବନା ନାହିଁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ଢେଙ୍କାନାଳରୁ ଆଶିଷ ଶତପଥୀ, ଭଦ୍ରକରୁ ତପନ ସ୍ୱାଇଁ ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।